ଯେଉଁମାନେ EPFO ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଏବେ ଆସିଛି ଗୋଟେ ଭଲ ଖବର। ଫାଇନାଲି ଆଗରୁ ଯେତେ ପ୍ରକାର ଅପଡ଼େଟ୍ ଦେଉଥିଲି, ସେହି ଅପଡ଼େଟ୍ର ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। ଯେ ଆଗରୁ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପଡ଼େଟ୍ ଦେଇଥିଲି ଯେ ଆପଣମାନେ ଯେଉଁମାନେ EPFO ହିତାଧିକାରୀ ଅଛନ୍ତି, ସେମାନଙ୍କର 1000ରୁ ଯେଉଁ ପେନ୍ସନ୍ ପାଉଛନ୍ତି, ସେଇଟା ବଢ଼ିକି 7000 କିମ୍ବା 7500 ହେବ। କିନ୍ତୁ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଯାଇଛି ଯେ ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେଇଯାଇଛି, 7500 ଟଙ୍କା ଲେଖାଏଁ EPFO pension ମିଳିବ। କିନ୍ତୁ କେଉଁ ମାସରୁ ମିଳିବ, ଚାଲନ୍ତୁ ଦେଖିବା। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ଅନ୍ କରି ରଖିଥାନ୍ତୁ। 65 ଲକ୍ଷ EPFO ପେନ୍ସନଭୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମିଳିବ 7500 ଟଙ୍କା ପେନ୍ସନ୍। କେବେଠୁ ମିଳିବ, ଚାଲନ୍ତୁ ଜାଣିବା। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ବା EPFO ଦେଶର କୋଟି କୋଟି ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ କର୍ମଚାରୀ ପେନ୍ସନ୍ ଯୋଜନା ବା EPS ଅଧୀନରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ନୂଆ ବ୍ୟବସ୍ଥା ମେ ମାସ 2025ରୁ କାର୍ଯ୍ୟକାରୀ ହେଇଛି ଏବଂ ଏହାକୁ ସାମାଜିକ ସୁରକ୍ଷା ଦିଗରେ ଏକ ଐତିହାସିକ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଏହି ନିଷ୍ପତ୍ତି ବିଶେଷ କରି ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ବହୁତ ଆଶ୍ୱସ୍ତି ଆଣିଛି। ଯେଉଁମାନେ ଅବସର ପରେ ବହୁତ କମ୍ ପେନ୍ସନରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ଏହି ଯେଉଁ ଷ୍ଟେପ୍ଟା ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ହେବ। ତାମାନେ ଆଗରୁ ଯେଉଁ ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ ଦେଇ ଆସୁଥିଲି ଯେ EPFର ଯେଉଁଟାକି ଯେଉଁମାନେ 1000 ଟଙ୍କା ଲେଖାଏଁ ଆପଣମାନେ ପାଉଛନ୍ତି ପେନ୍ସନ୍, ସେଇଟା ବଢ଼ିବାର ଥିଲା, 7000 କିମ୍ବା 7500 ଟଙ୍କା ହେବାର ଥିଲା। ଫାଇନାଲି 7500 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ଆଉ ସେଇଟାକୁ ମଧ୍ୟ ମେ ମାସ, ଏଇ ଯେଉଁ ଚଳିତ ମେ ମାସରୁ ଲାଗୁ ମଧ୍ୟ କରାଯାଇଛି। ସର୍ବନିମ୍ନ ପେନ୍ସନରେ ବମ୍ପର ବୃଦ୍ଧି। 2014ରୁ ଏପର୍ଯ୍ୟନ୍ତ EPS ଅଧୀନରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000 ଥିଲା, ଯାହା ବର୍ତ୍ତମାନ ମୁଦ୍ରାସ୍ଫୀତି ଅନୁସାରେ ବହୁତ କମ୍ ଥିଲା। କିନ୍ତୁ EPFO ଏହାକୁ 7500କୁ ବୃଦ୍ଧି କରିଛି। ପ୍ରାୟ 65 ଲକ୍ଷ ପେନ୍ସନଭୋଗୀ ଏହି ପରିବର୍ତ୍ତନର ଲାଭ ପାଇବେ। ଏହି ନିଷ୍ପତ୍ତି ସେମାନଙ୍କ ପାଇଁ ବିଶେଷ ଭାବେ ଲାଭଦାୟକ ହେବ, ଯେଉଁମାନେ ଦୀର୍ଘ ସମୟ ଧରି ଘରୋଇ କମ୍ପାନୀରେ କାମ କରିବା ପରେ ଅବସର ନେଇଛନ୍ତି ଏବଂ ମୁଦ୍ରାସ୍ଫୀତି ଯୋଗୁଁ ସେମାନଙ୍କର ଜୀବନ ପ୍ରଭାବିତ ହେଉଥିଲା। ଏବେ ସେମାନେ ପ୍ରତି ମାସରେ ଏକ ସମ୍ମାନଜନକ ପରିମାଣ ପାଇବେ, ଯାହା ସେମାନଙ୍କ ଆର୍ଥିକ ବ୍ୟବସ୍ଥାକୁ ଟିକେ ସୁଧାର କରିବା ସହିତ ଏହି ବୃଦ୍ଧି ସେମାନଙ୍କ ବାର୍ଦ୍ଧକ୍ୟ ପାଇଁ ଏକ ସମର୍ଥନ ପାଲଟିବ। ଏବେ ଚାଲନ୍ତୁ ଜାଣିବା ଆପଣମାନେ ଏହି ମହଙ୍ଗା ଭତ୍ତା କେବେ ମିଳିବ। EPFO କେବଳ ପେନ୍ସନ୍ ରାଶି ବୃଦ୍ଧି କରେ ନାହିଁ, ବରଂ ଏବେ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ଭତ୍ତା ବା DA ମଧ୍ୟ ଦିଆଯିବା। ପୂର୍ବରୁ ଏହି ସୁବିଧା କେବଳ ସରକାର, ଦେଖନ୍ତୁ, ଏଇ ଯେଉଁ DA ମଧ୍ୟ ଦିଆଯିବ ଏବଂ ପୂର୍ବରୁ ଏହି ସୁବିଧା କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ଥିଲା। କିନ୍ତୁ ଏବେ EPFO ପେନ୍ସନଭୋଗୀମାନଙ୍କୁ ମଧ୍ୟ ଏହାର ଲାଭ ମଧ୍ୟ ମିଳିବ। ମୁଦ୍ରାସ୍ଫୀତି ଆଧାରରେ ମହଙ୍ଗା ଭତ୍ତା ସମୟ ସମୟରେ ବୃଦ୍ଧି ପାଇଥାଏ ଏବଂ ଯାହାଫଳରେ ପେନ୍ସନ୍ ପରିମାଣ ମଧ୍ୟ ସେହି ଅନୁସାରେ ବୃଦ୍ଧି ପାଇବା। ଏହାର ଅର୍ଥ ହେଉଛି ଯେ ପେନ୍ସନଭୋଗୀମାନଙ୍କ ଆୟ ମୁଦ୍ରାସ୍ଫୀତି ଅନୁସାରେ ବୃଦ୍ଧି ପାଇବ ଏବଂ ସେମାନେ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ସହଜରେ ଚଳାଇ ପାରିବେ। ଏହି ନିଷ୍ପତ୍ତି ସେମାନଙ୍କ କ୍ରୟ ଶକ୍ତି ବଜାୟ ରଖିବାରେ ଅତ୍ୟନ୍ତ ସହାୟକ ହେବ। ଦେଖନ୍ତୁ, ଏଇ ଯେଉଁ ପେନ୍ସନ୍ ଯେଉଁ ମିଳିବ, ଏଇଟା ସମସ୍ତଙ୍କୁ ମିଳିବନି। ତା ଦେହରେ ପୁଣି କିଛି ସର୍ତ୍ତାବଳୀ ମଧ୍ୟ ଦିଆଯାଇଛି। ଯେଉଁମାନେ ଏଇ ସର୍ତ୍ତାବଳୀ ଭିତରେ ଅଛନ୍ତି, ସେମାନଙ୍କୁ ହିଁ ଦିଆଯିବ। ଚାଲନ୍ତୁ ଜାଣିବା କ'ଣ ରହିଛି ଏଇ ସର୍ତ୍ତାବଳୀ। 7500ର ନୂଆ ପେନ୍ସନ୍ ପାଇବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ମଧ୍ୟ ସ୍ଥିର କରାଯାଇଛି। ପ୍ରଥମତଃ, ପେନ୍ସନ୍ ନେଉଥିବା ବ୍ୟକ୍ତି EPFର ଜଣେ ପଞ୍ଜୀକୃତ ସଦସ୍ୟ ହେବା ଉଚିତ ଏବଂ ଏହା ସହିତ ତାଙ୍କର ଅତି କମ୍ରେ 10 ବର୍ଷର ଚାକିରି ଅଭିଜ୍ଞତା ଏବଂ ଅବସର ବୟସ 58 ବର୍ଷ କିମ୍ବା ତା'ଠାରୁ ଅଧିକ ହେଇଥିବା ଦରକାର। ଏଇଟା ହେଲା ପ୍ରଥମ, ଯେଉଁଟାକି ଆପଣମାନେ ଜାଣିଲେ, ଯେଉଁଟାକି ସର୍ତ୍ତାବଳୀ ରଖାଯାଇଛି। ଦ୍ୱିତୀୟରେ, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟକୁ EPFO ସହିତ ଲିଙ୍କ କରାଯିବା ଉଚିତ ଏବଂ ଏହା ମଧ୍ୟ ମନେ ରଖିବା ଉଚିତ ଯେ ପେନ୍ସନଭୋଗୀ ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନା ଲାଭ ନେଉନାହାନ୍ତି। ଯଦି ଆପଣମାନେ ଅନ୍ୟ କୌଣସି ସରକାରୀ ପେନ୍ସନ୍ର ଲାଭ ପାଉଛନ୍ତି, ଦେନ୍ ଆପଣମାନଙ୍କୁ ଏ ପେନ୍ସନ୍ରେ ଆପଣଙ୍କୁ ମିଳିବନି, ବେନିଫିଟ୍ ମିଳିବନି। ଯେଉଁମାନେ ଏହି ସର୍ତ୍ତାବଳୀ ପୂରଣ କରନ୍ତି, କେବଳ ସେଇମାନେ ହିଁ ନୂଆ ପେନ୍ସନ୍ ରାଶିରେ ଲାଭ ପାଇପାରିବେ। ଏହା ସୁନିଶ୍ଚିତ କରେ ଯେ ଲାଭ ସଠିକ୍ ହିତାଧିକାରୀ ପହଞ୍ଚୁ, ମାନେ ସଠିକ୍ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ହିଁ ଏଇଟାର ବେନିଫିଟ୍ ମିଳିବ।